ମାନେ ଶ୍ରାବଣ ମାସର ପ୍ରଥମ ପାଣି ଭାର ଆମ ମଙ୍ଗଳା ଗଡ଼ାରେ ଉଠାଉଛନ୍ତି ଲୁଣା ନଈରୁ। ସାଙ୍ଗମାନେ, ଗୋଟେ ଭଲ ଖବର, ବନ୍ୟାରୁ ଟିକେ ଅବସ୍ଥିତି ମିଳିଛି, ନଈ ପାଣି ଟିକେ କମିଯାଇଛି ଏଇଠି। ସାଙ୍ଗମାନେ, ସବୁ କାଉଡ଼ି ସଜା ସରିଗଲାଣି। ତାପରେ ବର୍ତ୍ତମାନ ଭକ୍ତମାନେ ଏବେ କାଉଡ଼ି ଯାତ୍ରାରେ ଯୋଗ ଦେବେ। ଭାଇ, କେଉଁଠୁ ଆସିଛନ୍ତି?
ଆମେ ଆସୁଛୁ ଆଜ୍ଞା ଆମର ପିଲଙ୍ଗ ପଞ୍ଚୁ ପାଣ୍ଡବ।
ପଞ୍ଚୁପାଣ୍ଡବ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳ ସକାଳ ପାଗ ଟିକେ ପରିବର୍ତ୍ତନ ଆଜି, ଆଉ ଲାଗୁଛି ପ୍ରଚୁର ଖରା ହେବ। ସାଙ୍ଗମାନେ, ଏଇଥର ହେଉଛି ପ୍ରଥମ ସୋମବାର ପାଳି, ଆଉ ଶ୍ରାବଣ ମାସ ଯେହେତୁ ଆରମ୍ଭ ହୋଇଯାଇଛି, ଆଉ ପାଣି ଭାର କାଉଡ଼ି ଭାଇମାନେ ନେଇକି ଯାଉଛନ୍ତି, ବହୁତ ଭଲ କଥା ଶ୍ରାବଣ ମାସରେ ପାଣି ଢାଳିବା ପାଇଁ। ଆଉ ଆମର ଏ ବର୍ଷ ଯାଇପାରିବୁନି, କାହିଁକିନା ଯେହେତୁ ଆମ ଜେଜେ ମରିଛନ୍ତି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ମାନେ ଶ୍ରାବଣ ମାସର ପ୍ରଥମ ପାଣି ଭାର ଆମ ମଙ୍ଗଳା ଗଡ଼ାରେ ଉଠାଉଛନ୍ତି ଲୁଣା ନଈରୁ। ଶହ ଶହ ଭକ୍ତ। ଆଜି ଯେହେତୁ ରବିବାର, କାଲି ରାତି ପାଇଲେ ସୋମବାର, ଶ୍ରାବଣ ପାଣି ଭାର ଉଠାଉଛନ୍ତି। ଆଉ ସନ୍ଧ୍ୟା ସୁଦ୍ଧା ବହୁତ ଭକ୍ତ ଉଠେଇବେ। ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଗୋଟେ ଭଲ ଖବର, ବନ୍ୟାରୁ ଟିକେ ଅବସ୍ଥିତି ମିଳିଛି, ନଈ ପାଣି ଟିକେ କମିଯାଇଛି। ଏଇଠି ପାଣି ଥିଲା, ଏଇଠି ସବୁ ବାଲୁକା କରିଛନ୍ତି ପାଣି ଭାର ଭାଇ ମାନେ ଏପଟେ ପାଣି ପୁରା କମିଯାଇଛି। ଆଉ ରାତିକି ଆଉ କିଛି ପାଣି ଟିକେ ବଢ଼ିବ କହୁଛନ୍ତି। ପୁରା ବନ୍ୟାରୁ ଟିକେ ଟଳି ଯାଇଛି ମଣିଷ। ଏଇ ଜୀବନ ଠିଆ ହେଇଛି। ଜୀବନ, ଭଲ ସବୁ ତ? ଆଉ ପାଣି କମିଗଲା। ବାତ୍ୟା ନା ବନ୍ୟା? ଆଚ୍ଛା। ସାଙ୍ଗମାନେ, ଆମର ଆଜି ରୋଷେଇ ଚାଲିଛି ମହାଲକ୍ଷ୍ମୀଙ୍କର ଫାଷ୍ଟ ଭୋଜି ଆଉ ମିଟିଂ ବୈଠକ ହେବ, ତା ପାଇଁ ରୋଷେଇ ଚାଲିଛି। ଭାତ, ଡାଲମା, କାକୁଡ଼ି ସାଲାଡ଼ ହେବ। ଏ ଗଣପତି ବାବୁ ଏଠି କାକୁଡ଼ି ସାଲାଡ଼ ଯେହେତୁ ହେବ, ଯୋଗାଡ଼ ଲାଗିଛନ୍ତି। ଏଠି ସମସ୍ତେ ଯୋଗ ଦେଲେ ଆସ୍ତେ ଆସ୍ତେ। ଆଉ ଏଠି ଶ୍ରାବଣ ବାହାଘର କାଉଡ଼ିଆ ଭାଇମାନେ ପାଣି ଉଠୁଛନ୍ତି ଆମ ସାଇଡ଼୍ରେ ଏଇଠି। ସାଙ୍ଗମାନେ, ସବୁ କାଉଡ଼ି ସଜା ସରିଗଲାଣି। ତାପରେ ବର୍ତ୍ତମାନ ଭକ୍ତମାନେ ଏବେ କାଉଡ଼ି ଯାତ୍ରାରେ ଯୋଗ ଦେବେ। ବହୁତ ଦୂରରୁ ଭାଇମାନେ ଆସିଛନ୍ତି, ଆନ୍ଧ୍ର ହଳଦିଆରୁ 25-26 ଜଣ ଆସିଛନ୍ତି। ଛୋଟ ଛୁଆରୁ ବଡ଼ ଛୁଆମାନେ ଆସିଛନ୍ତି, ଭଉଣୀମାନେ ବି ଆସିଛନ୍ତି, ମାଆମାନେ ବି ଆସିଛନ୍ତି। ଭାଇ, କେଉଁଠୁ ଆସିଛନ୍ତି?
ଆମେ ଆସୁଛୁ ଆଜ୍ଞା ଆମର ପିଲଙ୍ଗ ପଞ୍ଚୁ ପାଣ୍ଡବ।
ପଞ୍ଚୁପାଣ୍ଡବ, ହଁ।
ଆଜ୍ଞା।
ସେଇଠୁ ଆସିଛନ୍ତି। ଏଠୁ ପାଣି ଉଠେଇ ଆଜି ଯିବେ, ରହିବେ କେଉଁଠି?
ଆମେ ରହିବୁ ଯାଇକି ଜୟପୁରରେ।
ଜୟପୁରରେ ରହିବେ।
ଜୟପୁରରେ।
ଖାଇବା ପିଇବା?
ଜୟପୁରରେ ହେବ।
ଜୟପୁରରେ ଖାଇବା ପିଇବା।
ଆଜି ଗାଧୁଆ ବେଳେ ହେବ ନରେନ୍ଦ୍ରପୁରରେ। ଜୟପୁରରେ ଯାଇକି ରହିବୁ। ସକାଳୁ ସକାଳୁ ଉଠି ଯାଇ ମହାଦେବଙ୍କ ଆଜ୍ଞା।
ପାଣି ଢାଳିବ ଆଉ। ଯାହା ହଉ, ମା ମାନେ ବି ଆସିଛନ୍ତି ଏଥିରେ।
ଆଜ୍ଞା।
ଯାହା ହଉ, କାଉଡ଼ି ସବୁ ରେଡ଼ି ବର୍ତ୍ତମାନ, ଭକ୍ତମାନେ ବି ରେଡ଼ି। ବର୍ତ୍ତମାନ କାଉଡ଼ି ଯାତ୍ରାରେ ଯୋଗ ଦେବେ ସମସ୍ତେ। ମାନେ ଭାଇମାନେ ବର୍ତ୍ତମାନ ଏପଟେ ବାହାରିଲେ କାଉଡ଼ି ଯାତ୍ରା ନେଇକି, ମା ମଙ୍ଗଳାକୁ ବୁଲି କାଉଡ଼ି ଯାତ୍ରାରେ ଯୋଗ ଦେଲେ। ଶହ ଶହ କାଉଡ଼ି ଭକ୍ତମାନେ ମା ମଙ୍ଗଳା ଚାରିକର ଭ୍ରମଣ କରି ବାହାରିଲେ ଗୋରଖନାଥ ଅଭିମୁଖେ। ଚାରିକର ରାଉଣ୍ଡ ନେଲେ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
କାଉଡ଼ି ଭାଇମାନେ ମଧ୍ୟ ମଙ୍ଗଳାଙ୍କୁ ଚାରିପାଖରେ ବୁଲି 2 ରାଉଣ୍ଡ ହେଇଗଲା, ଏଇଟା ତୃତୀୟ ରାଉଣ୍ଡ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଏ ତୃତୀୟ ରାଉଣ୍ଡ ସୁଦ୍ଧା ସରିଗଲା। ବର୍ତ୍ତମାନ ବାବା ଗୋରଖନାଥ ଅଭିମୁଖେ ଯାତ୍ରା କରିବେ ଭକ୍ତମାନେ। ଚାଲିଲେ। ସବୁ ଭକ୍ତମାନେ ଗୋରଖନାଥ ଅଭିମୁଖେ ଚାଲିଲେ। ସାଙ୍ଗମାନେ, ବର୍ତ୍ତମାନ ଆମର ଲକ୍ଷ୍ମୀ ପୂଜା ମିଟିଂ ହେଇ ପରେ ଆମେ ଖାଇବା ପାଇଁ ବସିଗଲୁ ସମସ୍ତେ। ଆଉ ପିଲା ସମସ୍ତେ ବସିଗଲେ। ଏପଟେ ନଦୀ ଆଇ, ଆମ ଟୁକୁ।
ଦୋକାନୀ।
ଆମେ ଆଉ ଭାଇମାନେ ସବୁ ବସିଛନ୍ତି, ଠିଆ ହେଇଛନ୍ତି। ବର୍ତ୍ତମାନ ରୋଷେଇ ରେଡ଼ି ଖିଆ ପିଆ ହେବା ପାଇଁ।
ଜୋରେ କହୁନା, ଲାଇଟ୍ ଜଳୁଛି।
ଜଳୁଛି। ସାଙ୍ଗମାନେ, କାଉଡ଼ି ଭାଇମାନେ କଳସ, ଯେଉଁ କଳସ ନେଇ ଆମର ପାଣି ନେଇ ଯାଉଛନ୍ତି ବାବା ଗୋରଖନାଥ ପାଖକୁ। ଯାହା ହଉ, ଗରମ ପଡ଼ୁଥିଲା, ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ଯାହା ହଉ, ଭଗବାନ ତାଙ୍କୁ ସାହା ହୁଅନ୍ତୁ, ପ୍ରଭୁ ତାକୁ ଚଲାପଥକୁ କୁସୁମିତ କରନ୍ତୁ। ମୋର ବହୁତ କଷ୍ଟରେ ପାଣି ନେଇ ଯାଉଛନ୍ତି, ଚାଲି ପାରୁନାହାନ୍ତି। ଯାହା ବର୍ଷା ଟିପ ଟିପ ଷ୍ଟାର୍ଟ ହେଇଯାଇଛି। ସାଙ୍ଗମାନେ, ସବୁଠାରୁ ବଡ଼ ପୁଳା ଯାଉଛନ୍ତି ବୋଧେ ଏଇ ବୋଧେ ବଜାର ଯେଉଁ ପାଣି ନେଇକି। ଯେହେତୁ ବର୍ଷା ଟୋପା ଟୋପା ହେଇଛି, ବହୁତ ଶାନ୍ତି ଲାଗିବ। ସାଙ୍ଗମାନେ, ଦେଖନ୍ତୁ କେତେ ମାଇକ୍ ବଜାଇ ଭକ୍ତମାନେ ଯାଉଛନ୍ତି। ଅତି ସୁନ୍ଦର ସଜ ଲାଗୁଛି, ଯେହେତୁ ମୋର ରୋଡ ସାଇଡ୍ ଦୋକାନ। ଇଏ କିଛି ଭକ୍ତ ଅନ୍ଧାର ରାତିରେ ଯାଉଛନ୍ତି ବାବା ଗୋରଖନାଥ। ବହୁତ ବଡ଼ ଗ୍ରୁପ। ବହୁତ ବଡ଼ ପ୍ରଭୁଙ୍କ ପାଖକୁ ଯାଉଛନ୍ତି। ସବୁଠାରୁ ବଡ଼ ଗ୍ରୁପ କହିଲେ ଚଳେ। ଏପଟେ ଆଉ ଗୋଟେ ଗ୍ରୁପ ଆସିଲେଣି। ସବୁଠାରୁ ବଡ଼ ଗ୍ରୁପ କହିଲେ ଚଳେ। ବାବା ଗୋରଖନାଥ ଅଭିମୁଖେ ସବୁ ଚାଲିଛନ୍ତି।